ବର୍ତ୍ତମାନ ସମୟରେ ମଧୁସୂଦନ ଲ ୟୁନିଭର୍ସିଟି, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ତରଫରୁ ଏଲ୍ଏଲ୍ବିର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି। ଯଦି ଆପଣମାନେ ଭବିଷ୍ୟତରେ ଜଣେ ଲୟର, ଆଡ଼ଭୋକେଟ୍ କିମ୍ବା ଆପଣ ଜଣେ ଜଜ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ଯୋଗ୍ୟତା LLB ରହିଥାଏ ଏବଂ ଏହା ସହିତ ବହୁତ ସାରା କ୍ରାଇଟେରିଆ ରହିଥାଏ। ନିଶ୍ଚିତ ଭାବରେ ଯଦି ଆପଣମାନେ LLB କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କେବେଠାରୁ ଆବେଦନ କରିବେ, କେଉଁମାନେ ଏହି ଫର୍ମ ପକାଇ ପାରିବେ ଏବଂ ଏହାର ଆଡ଼ମିସନ୍ ପ୍ରୋସିଜିଓର କ'ଣ ରହିବ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଆପଣ ଯେକୌଣସି ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଇଣ୍ଡିଆର ଲାର୍ଜେଷ୍ଟ ଏଜୁକେସନ୍ ପ୍ଲାଟଫର୍ମ ଆପଣ ଅନଏକାଡେମୀ ସହିତ ଯାଇପାରିବେ। ଏଥିରେ ଆପଣ ସମସ୍ତ ଜବ୍ ପାଇଁ ପ୍ରିପାରେସନ୍ କରିବେ। ଆପଣଙ୍କୁ ଏଥିରେ ଆପଣଙ୍କର ଫ୍ରି ସବସ୍କ୍ରିପସନ୍ ଅଛି ଏବଂ ଆପଣଙ୍କର ପେଡ୍ ସବସ୍କ୍ରିପସନ୍ ଅଛି, ଯେଉଁଥିରେ କି ଆପଣ ସମସ୍ତ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ରହିଛି କ'ଣ ନା ଫ୍ରି ଟେଷ୍ଟ କ୍ୟାଲେଣ୍ଡର, ଯେଉଁଟାକି ଏପ୍ରିଲ ମାସ 2022 ପାଇଁ ରହିଛି। ଆଉ ଯଦି ଆପଣଙ୍କର ଯେଉଁ ଏପ୍ରିଲ 17 ତାରିଖରେ ଆପଣଙ୍କର ରହିଛି କ'ଣ ପ୍ରଥମ ରହିଛି ସ୍କଲାରସିପ୍, ଯେଉଁଟାକି ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ଜେନେରାଲ ଆୱାରନେସ୍, ଯେଉଁଟାକି SSC CGL ପାଇଁ ରହିଛି। ଏହା ସହିତ ଏପ୍ରିଲ 24 ତାରିଖ ଆପଣଙ୍କର ରହିଛି ସନ୍ଧ୍ୟା, ମନେ ରଖନ୍ତୁ ଦୁଇଟି ଯାକ ଟେଷ୍ଟ ରହିଛି ସନ୍ଧ୍ୟା 8ଟା ବେଳେ, ଯେଉଁଟାକି ପ୍ରଥମ ସ୍କଲାରସିପ୍ ଟେଷ୍ଟ ଇଂଲିଶ ଏବଂ ରିଜନିଂ, ଯେଉଁଟାକି ରହିଛି SSC CGL ପାଇଁ। ଆପଣମାନେ ଚାହିଁଲେ ଅନଏକାଡେମୀରେ ଏହି ଆପଣଙ୍କର ସ୍କଲାରସିପ୍ ଟେଷ୍ଟ ରହିଛି, ଫ୍ରି ଟେଷ୍ଟ କ୍ୟାଲେଣ୍ଡର, ଆପଣ ନିଶ୍ଚିତ ଭାବରେ ଏହାକୁ ମାନେ ଆବେଦନ କରିପାରିବେ ଏବଂ ଏଥିରେ ଆପଣ ଜିତିପାରିବେ ବହୁତ ସାରା। ଯଦି ଫାଷ୍ଟ ର୍ୟାଙ୍କରେ ରହିବ 3000 ଟଙ୍କା, ଆଉ ଯଦି ଦୁଇ ର୍ୟାଙ୍କରେ ରହିବେ ତେବେ ଆପଣଙ୍କୁ 2000 ଟଙ୍କା, ଯଦି ତିନି ର୍ୟାଙ୍କରେ ରହିବେ 1000 ଟଙ୍କା ଏବଂ 4ରୁ 10 ନମ୍ବର ମଧ୍ୟ ଯେଉଁମାନେ ରହିବେ ସେମାନଙ୍କୁ ଆପଣଙ୍କର 300 ଟଙ୍କାର ଭାଉଚର ମିଳିବ। ନିଶ୍ଚିତ ଭାବରେ ଏଇ ଏକ୍ଜାମ୍ ଆପଣଙ୍କର ଅଲରେଡ଼ି ଏପ୍ରିଲ 10ଟା ଯେଉଁଟା ଥିଲା ସରିଯାଇଛି, ବର୍ତ୍ତମାନ ଏପ୍ରିଲ 17 ତାରିଖ ମଧ୍ୟ କମ୍ପ୍ଲିଟ୍ ହେଇଛି। ଆପଣଙ୍କର ଏପ୍ରିଲ 24 ତାରିଖରେ ଯେଉଁ ଏକ୍ଜାମ୍ଟା ଅଛି, ଆପଣ ତାକୁ ଆପିୟର କରିପାରିବେ। ଏବଂ ଆପଣ ଅନଏକାଡେମୀରେ ଯେକୌଣସି କୋର୍ସ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମର କୁପନ୍ କୋଡ଼୍ OC10 ଯଦି ୟୁଜ୍ କରିବେ, ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଟେଷ୍ଟ ଆଭେଲେବଲ୍ ବର୍ତ୍ତମାନ ସମୟରେ ଅଛି, ଯେଉଁଟାକି ଆପଣଙ୍କର ଏହା ସହିତ ଏପ୍ରିଲ 24ରେ ଅନ୍ୟ ଏକ ଟେଷ୍ଟ ରହିଛି, ଯେଉଁଟାକି ବିଜୟ ସ୍କଲାରସିପ୍ ରହୁଛି, ଯେଉଁଟାକି ଆପଣଙ୍କର ଓଟେଟ୍ ପେପର 2, ଯେଉଁମାନେ ଆର୍ଟ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନେ ମଧ୍ୟ ଚାହିଁଲେ ଏଇ ସ୍କଲାରସିପ୍ ଟେଷ୍ଟ ଦେଇପାରିବେ। ଆମର କୁପନ୍ କୋଡ଼୍ 10 ୟୁଜ୍ କରିପାରିବେ। ଏନି ଆପଣଙ୍କର ଯେଉଁଟାକି ଯେକୌଣସି ବି ଆପଣ ମାନେ କୋର୍ସ ପର୍ପଜ୍ କରିବେ, ଆପଣଙ୍କୁ 10% ଡିସକାଉଣ୍ଟ ମିଳିବ। କିନ୍ତୁ ଆପଣଙ୍କର ଫ୍ରିର ସ୍କଲାରସିପ୍ ଟେଷ୍ଟ ରହିଛି, ଆପଣ ଚାହିଁଲେ ଯାଇପାରିବେ। ଏପ୍ରିଲ 24 ତାରିଖରେ ଆପଣଙ୍କର କରାଯିବ। ଫାଷ୍ଟ ୱିନରକୁ ମିଳିବ 3000, ସେକେଣ୍ଡ ୱିନରକୁ ମିଳିବ 2000 ଭାଉଚର, ଆଉ ଥାର୍ଡ଼ ୱିନରକୁ 1000 ଏବଂ ଯେଉଁମାନେ 4ରୁ 10 ମଧ୍ୟରେ ରଖିବେ ତାକୁ ପ୍ରତ୍ୟେକଙ୍କୁ 300 ଟଙ୍କା ଲେଖା ରହିବ। ଯଦି ଆପଣ OTET paper 2 ପାଇଁ ପ୍ରିପାରେସନ୍ କରୁଛନ୍ତି, ଏ ସ୍କଲାରସିପ୍ ପାଇଁ ଆପଣ ଟେଷ୍ଟ ଦେଇପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ବହୁତ ସାରା ଏକ୍ଜାମିନେସନ୍, ଯେପରି ଆପଣଙ୍କର ASO କୁହ ଏବଂ OPSC କୁହ, ସମସ୍ତ ପାଇଁ ଆପଣଙ୍କର ବର୍ତ୍ତମାନ ସମୟରେ ଅନଏକାଡେମୀରେ କୋର୍ସ ଲଞ୍ଚ ଅଛି। ଆପଣମାନେ ଚାହିଁଲେ ଏଥିରେ ଜଏନ୍ କରିପାରିବେ ଏବଂ ବହୁତ ସାରା ଟେଷ୍ଟ ଆପଣଙ୍କର ମନେ ରଖନ୍ତୁ, ଯେଉଁଟାକି ଏପ୍ରିଲ 30ରେ ମଧ୍ୟ ରହିଛି, ASOର ଗୋଟେ ଆପଣଙ୍କର ଏକ୍ଜାମ୍ ରହିଛି, ସେଥିପାଇଁ ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ। ଦେନ୍ ଆପଣ ସେଠି ଆମର ଯେକୌଣସି କୋର୍ସ ନେବେ, OC10 use କଲେ ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ନିଶ୍ଚିତ ଭାବରେ ଆପଣ ବର୍ତ୍ତମାନ ସମୟରେ ଅନଏକାଡେମୀ ସହିତ ଲଗ୍ଇନ୍ କରି ଆପଣ ବହୁତ ସାରା ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ଦେଖିବା ଯେଉଁଟାକି LLB, ଯେଉଁଟାକି 3 ଇୟର୍ସର LLB ରହୁଛି, ଯେଉଁଟାକି ବ୍ୟାଚଲର ଅଫ୍ ଲେଜିସ୍ଲେଟିଭ୍ ଲ 2022 ଏବଂ 23 ମସିହାର ଆଡ଼ମିସନ୍ ପାଇଁ ଏଇଟା ଆପଣଙ୍କର 3 ବର୍ଷର କୋର୍ସ ରହିବ, ଯେଉଁଟାକି LLB degree course ଆପଣ ଯେଉଁଟାକି ମଧୁସୂଦନ ଲ ୟୁନିଭର୍ସିଟିରେ ଆପଣ କରିପାରିବେ। ଦେଖନ୍ତୁ, ଏଥିରେ ଟୋଟାଲ୍ ସିଟ୍ ରହୁଛି 120ଟି ଏବଂ କେଉଁମାନେ ଯୋଗ୍ୟ ଆପଣଙ୍କର LLB କରିବା ପାଇଁ? ଯେଉଁମାନେ ଆପଣଙ୍କର +3 କରିଥିବେ, ଆପଣଙ୍କର ମାନେ ଯେକୌଣସି ଡିଗ୍ରୀ, ଆପଣଙ୍କର BSc କରନ୍ତୁ, BA କରନ୍ତୁ, BCom କରନ୍ତୁ, BTech କରନ୍ତୁ, ଆପଣଙ୍କର ଏନି ବ୍ୟାଚଲର ଡିଗ୍ରୀ ଥିଲେ ଆପଣ ଏଲିଜିବଲ୍ ହେବେ। ଏବଂ ନର୍ମାଲ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 45% ଏଗ୍ରିଗେଟ୍ ମାର୍କ ଏବଂ ଯେଉଁମାନେ SC ST candidate ଅଛନ୍ତି ସେମାନଙ୍କ ପାଇଁ 40% ଏଗ୍ରିଗେଟ୍ ମାର୍କ ସେମାନଙ୍କର ବ୍ୟାଚଲର ଡିଗ୍ରୀରେ ଥିବା ଦରକାର। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ କରାଯିବ। ଦେଖନ୍ତୁ, ଆପଣଙ୍କର କଷ୍ଟ ଅଫ୍ ଫର୍ମ, ଦେଖନ୍ତୁ, ଫର୍ମ ପାଇଁ ଆପଣଙ୍କର 600 ଟଙ୍କା ଲାଗିବ ଆପ୍ଲିକେସନ୍ ଫି, ଯେଉଁଟାକି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ କେଉଁ ଆଡ୍ରେସ୍ରେ ନା ଦେଖନ୍ତୁ, ଆପଣଙ୍କର ରହିଛି କ'ଣ ନା ମଧୁସୂଦନ ଲ ୟୁନିଭର୍ସିଟି, ଆକାଉଣ୍ଟ ନମ୍ବର ଆପଣଙ୍କର ଏଇଟା ରହିଛି ଏବଂ IFSC code ରହିଛି ଏଇଟା ଏବଂ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏବଂ ଜବ୍ରା ବ୍ରାଞ୍ଚ କଟକ। ଏଇ ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫି 600 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କର କେବେଠାରୁ ଆବେଦନ ଆରମ୍ଭ ହେଉଛି? ଆପଣଙ୍କର 18 ଏପ୍ରିଲରୁ ଆରମ୍ଭ ହେଉଛି LLB ପାଇଁ, ଯେଉଁଟାକି 18 ଏପ୍ରିଲ ଯେଉଁଟାକି ରହୁଛି ସୋମବାର। ଏବଂ ଏହା ସହିତ ଏହାର ଲାଷ୍ଟ ଡେଟ୍ କେବେ ରହୁଛି ନା ଆପଣଙ୍କର 23 ମେ 2022 ଏହାର ଲାଷ୍ଟ ଡେଟ୍ ରହୁଛି। ଏଇ ଡେଟ୍ ମଧ୍ୟରେ ଆପଣମାନେ ଚାହିଁଲେ ନିଶ୍ଚିନ୍ତ ଭାବରେ ଆପଣ ଆବେଦନ କରିପାରିବେ LLB ପାଇଁ। ନେକ୍ସଟ ଏହାପରେ ରହୁଛି ଆପଣଙ୍କର କ'ଣ ନା କେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ନିଜର ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଆପଣ ୱେବସାଇଟ୍କୁ ଯିବେ। ମୁଁ ମଧ୍ୟ ଆପଣଙ୍କୁ ଏଇ ଯେଉଁ ଫର୍ମ, ଏହାର ଡିଟେଲ୍ସ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଏଟାକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଆପଣଙ୍କର ଆଡ୍ରେସ୍ ରହିଛି Head of the Department, Madhusudan Law University, Cuttack, Odisha 753003। ଏଇ ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମ ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କ ସିଲେକ୍ସନ୍ କିପରି ହେବ ନା ଆପଣଙ୍କୁ ଗୋଟେ ବେସିକ୍ ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ ଏବଂ ସେଇ ଟେଷ୍ଟ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବଂ କେବେ ଆପଣଙ୍କର ଏକ୍ଜାମ୍ ହେବ, ତା ଆପଣଙ୍କୁ ଫର୍ଦର ଟାଇମ୍ରେ ନୋଟିଫିକେସନ୍ ମାଧ୍ୟମରେ ଜଣାଯିବ। ଏବଂ ଅଫିସିଆଲ୍ ୱେବସାଇଟ୍ ରହୁଛି କ'ଣ ନା ଆପଣଙ୍କର www.mlu.ac.in। ଏଇ ୱେବସାଇଟ୍କୁ ଯାଇ ଆପଣ ସବୁ ଅପଡ଼େଟ୍ ପାଇପାରିବେ। ଏବଂ ଏହାପରେ ଆସୁଛି ଆପଣଙ୍କର ଏହାର ଆପ୍ଲିକେସନ୍ ଫର୍ମ। ଏହାର ପୁରା ଡିଟେଲ୍ସ ଆପଣଙ୍କୁ ମୁଁ ଦେଇଦେବି। ଆପଣ ନିଶ୍ଚିନ୍ତ ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆପଣ ଏଭ୍ରିଥିଙ୍ଗ ଏହାର PDFଟି ପାଇଯିବେ ଏବଂ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରି ଆପଣ ସେଣ୍ଡ କରିପାରିବେ। ଏବଂ ଏହାପରେ ଆସୁଛି ଆପଣଙ୍କର କ'ଣ ନା 5 ବର୍ଷିଆ କୋର୍ସ। ଦେଖନ୍ତୁ, ସେଇଟା ଯେଉଁ LLB ଯେଉଁ ଆପଣଙ୍କର 3 ବର୍ଷ ରହିଛି, ଯେଉଁଟାକି +3 ପରେ କରିବା ପାଇଁ ପଡ଼ିବ। ଯଦି ଆପଣ 5 year integrated BA LLB କରିବେ, ତେବେ ଆପଣଙ୍କୁ 5 ବର୍ଷ ସମୟ ଲାଗିବ। କିନ୍ତୁ ଏହା ଆପଣଙ୍କର +2 ପରେ ଆପଣ କରିପାରିବେ। ଦେନ୍ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଯେଉଁଟାକି BA LLB ଇଣ୍ଟିଗ୍ରେଟେଡ଼୍ର କେତୋଟି ସିଟ୍ ଅଛି ନା ଆପଣଙ୍କର 120ଟି ସିଟ୍ ଅଛି। ଏବଂ ଏଥିରେ ଆପଣଙ୍କର +2 ଏକ୍ଜାମିନେସନ୍ ଆପଣ ପାସ୍ କରିଥିବା ଦରକାର, ଯେଉଁଟାକି 45% ଆପଣଙ୍କର ଏଗ୍ରିଗେଟ୍ ମାର୍କସ୍ ରହିଥିବା ଦରକାର ଆପଣଙ୍କର +2ରେ। ଏବଂ ଯେଉଁମାନେ ରିଜର୍ଭ କ୍ୟାଟାଗୋରୀ SC STରେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର 40% ଏଗ୍ରିଗେଟ୍ ଥିବା ମାର୍କ ଆପଣଙ୍କର +2ରେ। ଏବଂ ରିଜର୍ଭେସନ୍ କ୍ରାଇଟେରିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ଫଲୋ କରାଯିବ। ଆପଣଙ୍କର ଆପ୍ଲିକେସନ୍ ଫି ସେମ୍ ରହିବ। କେତେ ନା ଆପଣଙ୍କର 600 ଟଙ୍କା ରହିବ ଆପ୍ଲିକେସନ୍ ଫି। ଆପଣଙ୍କୁ ମଧୁସୂଦନ ଲ ୟୁନିଭର୍ସିଟି କଟକ, SC number ଏତିକି ଯେଉଁ ରହିଛି, ଦେନ୍ IFSC code ରହିଛି, ଦେନ୍ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଜୋବ୍ରା ବ୍ରାଞ୍ଚ, କଟକ, ଏଇ ଯେଉଁ ବ୍ରାଞ୍ଚ ରହିଛି, ଏଇ ଅନୁସାରେ ଆପଣଙ୍କୁ ପେମେଣ୍ଟସ୍ କରିବା ପାଇଁ ପଡ଼ିବ 600 ଟଙ୍କା। ଏବଂ ଆପଣଙ୍କର ଇଣ୍ଟିଗ୍ରେଟେଡ୍ BA LLB ପାଇଁ ଆପଣଙ୍କର ଆବେଦନ କେବେଠୁ ଆରମ୍ଭ ହେଉଛି ନା ଆପଣଙ୍କର 18 ଏପ୍ରିଲ 2022ରୁ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ ରହିବ ଆପଣଙ୍କର କେତେ? 23 ମେ 2022। ଦେନ୍ ଆପଣଙ୍କୁ କେଉଁ ଆଡ୍ରେସ୍ରେ, ଦେଖନ୍ତୁ, ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର କ'ଣ ରହିଛି ନା ଯେଉଁ ଆପଣଙ୍କର ଏଇ address, Head of Department, Madhusudan Law College, Law University, Cuttack, ଯେଉଁଟାକି ଓଡ଼ିଶା 753003। ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ନିଜର ଆପ୍ଲିକେସନ୍ ଫର୍ମଟିକୁ। ଏବଂ ସିଲେକ୍ସନ୍ କିପରି କରାଯିବ ନା ଆପଣଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ। ସେଇ ଏକ୍ଜାମ୍ର ଆପଣଙ୍କର ମେରିଟ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏବଂ ଫର୍ଦର ଟାଇମ୍ରେ ଆପଣଙ୍କର ଏହାର ନୋଟିଫିକେସନ୍ ଆପଣଙ୍କୁ ଜଣାଇ ଦିଆଯିବ କେବେ ଏକ୍ଜାମ୍ କରାଯିବ। ଏବଂ ଆପଣଙ୍କର www dot ଆଉ ଯେଉଁଟାକି ଆପଣଙ୍କର mlu.ac.in, ଏଇ ୱେବସାଇଟ୍ରେ ଆପଣଙ୍କର ଏଭ୍ରିଥିଙ୍ଗ ସୂଚନା ଆପଣ ପାଇପାରିବେ। ଦେଖନ୍ତୁ, ଏଇ ଥିଲା ଆପଣଙ୍କୁ ମୁଁ ପୁରା ଡିଟେଲ୍ସ ଜଣେଇଦେଲି। ଆପଣଙ୍କର କେଉଁମାନେ BA ଯେଉଁଟାକି LLB ପାଇଁ ଆବେଦନ କରିବ ଆଉ ଯେଉଁମାନେ BA LLB ପାଇଁ ଆବେଦନ କରିବ, ଯେଉଁଟାକି ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଆଲୋଚନା କଲି। ଯଦି ଆପଣମାନଙ୍କର ଯୋଗ୍ୟତା ଅଛି, ଦେନ୍ ଆପଣମାନେ ଏଥିପାଇଁ ଆବେଦନ କରନ୍ତୁ। ଏବଂ ଏହା ସମ୍ବନ୍ଧରେ ଆଉ କିଛି ଯଦି ଇନଫର୍ମେସନ୍ ପୁରା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ଆମକୁ ଯଦି କମେଣ୍ଟ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଆଲୋଚନା କରିଦେବି। ନିଶ୍ଚିନ୍ତ ଭାବରେ ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ଆପଣଙ୍କର ଲକ୍ଷ୍ୟ ଆଡ଼ଭୋକେଟ୍ କିମ୍ବା ଆପଣ ଲୟର କିମ୍ବା ଭବିଷ୍ୟତରେ ଜଜ୍ ହେବେ, ତେବେ ନିଶ୍ଚିନ୍ତ ଭାବରେ ଆପଣ ମଧୁସୂଦନ ଲ ୟୁନିଭର୍ସିଟିରେ BA LLB କିମ୍ବା LLB ପାଇଁ ଆବେଦନ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.